जो हमारा आज का कैंप है, ये 3 दिवसीय हमारा निःशुल्क कैंप है, कृत्रिम अंग प्रत्यारोपण शिविर। ये हमारा लगभग 10 सालों बाद वापस हम करवा रहे हैं। पहले 10 साल पहले करवाए थे और इसमें लगभग 81 लोगों ने, 81 मरीजों को जो है उनको मतलब लाभ मिला इस कैंप का।
ମୁଇଁ ପହଲା ତ ଧନ୍ୟବାଦ ଦେବି ମାରୱାଡ଼ି ଯୁବା ମଞ୍ଚ କଣ୍ଟାବାଞ୍ଜି ଶାଖାକେ ଯେ ଏଇଟା ଗୋଟେ ବହୁତ ମାନେ ମାନବ ସେବା ହିଁ ଭଗବାନ ସେବା ନାଁରେ ଆଜି 82 ଜଣ କୁ କୃତ୍ରିମ ଅଙ୍ଗ ପ୍ରଦାନ କରିଛନ୍। ତ ସେମାନେ ଗୋଟେ ଜୀବନର ନୂଆ ଆଶା ଦେଖେଇଛନ୍ ଆଜି ମାରୱାଡ଼ି ଯୁବା ମଞ୍ଚ। ଆଉ ମାରୱାଡ଼ି ଯୁବା ମଞ୍ଚ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଏମାନେ କରୁଛନ୍।
ମାରୱାଡ଼ି ଯୁବ ମଞ୍ଚର ବିକାଶ ଶାଖା ଦ୍ୱାରା 78 ଲୋକଙ୍କୁ 81ଟା କୃତ୍ରିମ ଅଙ୍ଗ ଦିଆଗଲା, ଯାହାଦ୍ୱାରା ସେମାନେ ନିଜର ହରେଇଥିବା ଗୋଡ଼ ଏବଂ ହାତ ସେମାନେ ପାଇଲେ ଏବଂ ଭଲ ହିସାବରୁ ତାଙ୍କୁ କୃତ୍ରିମ ଅଙ୍ଗ ଦିଆଯାଇଛି ଏବଂ ଭବିଷ୍ୟରେ ଯେନ୍ତା ସେମାନେ ଚାଲିପାରିବେ, ନିଜର କାମ ନିଜେ କରିପାରିବେ, ବାଥରୁମ୍ ନିଜେ ଯାଇପାରିବେ।
ମୋର୍ ଗୋଡ଼ ଗଛରେ ମାଡ଼ ହେଇଥିଲା। ତାପରେ ଯେତେବେଲେ ସେ ମାଡ଼ ଥିଲା, ଆମେ ହସ୍ପିଟାଲରେ ଭର୍ତ୍ତି ହେଲି। ଆରୁ କେତେ ଦିନ ଗଲା, ସେଫ୍ଟି ହେଇଗଲା ଗୋଡ଼। ଟ୍ୟାବଲେଟ୍ ପତ୍ର ବି ନାଇଁ କାମ ଦେଲା ବୋଇଲେ ଡକ୍ଟର କାଟବାର ପଡ଼ବା ବୋଇଲେ କାଟିଲେ। ତେରୁ ବଲାଙ୍ଗୀରରେ ଡକ୍ଟର କହିଲେ, ତମେ ଯ ଅଲଟପୁର ଯାଅ, ଗୋଡ଼ ଲଗାବ କହିଲେ। ଅଲଟପୁର ଯାଇକରି ମୁଇଁ ଗୋଡ଼ ଲଗାଲି। ସେ ପିଆ ଲଗେଇକରି ଆସିଲି ଘରକେ, କାମ କବାର୍ ବି କଲି, ସବୁ କାମ କଲି।
ଟ୍ରେନରେ ଆସୁଥିଲି ଆର୍ ପଡ଼ିଗଲି, କଟିଗଲା ଗୋଡ଼। ତାପରେ ନେଇକରି ଗଲେ ହସ୍ପିଟାଲ, ହେନ କଟକରେ ଅପରେସନ୍ ଫପରେସନ୍ ହେଲି। ଭଲ ଲାଗଲାର ପରେ ମୁଇଁ ତାର ପଛେ ଏଇଟା ଏ ମାରୱାଡ଼ି ମାନଙ୍କର କଣ୍ଟାବାଞ୍ଜି ଯେନ୍ଟା ଭୁବନ ଅଛେ, ହରି ଭୁବନ, ସେନେ ସୋର ପାନି ଯେ ଗୋଡ଼ ଲଗାଉଛନ୍ ବୋଇଲାକେ ଇନେକେ ଆସିଲି ଏଇଟା ଫେର୍ ଗୋଡ଼ ଲଗାବାର୍ ଲାଗି।